ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରସଙ୍ଗ। ଆଜି ରାତି 8:30ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀଙ୍କୁ କରିପାରନ୍ତି ଟାର୍ଗେଟ। ଭୁବନେଶ୍ୱର ଶେଖ ଇମ୍ରାନଙ୍କୁ ଗିରଫ ଦର୍ଶାଇଲା ଦିଲ୍ଲୀ ପୋଲିସ। ଆତଙ୍କୀ ଲିଙ୍କରେ ଗିରଫ। ଦିଲ୍ଲୀ ପୋଲିସ ଦର୍ଶାଇଥିବା ଚାରି ମୂଳବାଦୀଙ୍କ ମଧ୍ୟରେ ରହିଛି ଶେଖ ଇମ୍ରାନ। ସୋସିଆଲ ମିଡିଆ ଗ୍ରୁପ ଜରିଆରେ ଅନ୍ୟ ଯୁବକଙ୍କୁ ସକ୍ରିୟ କରାଉଥିଲେ। ଆତଙ୍କୀ ଆକ୍ରମଣ ପାଇଁ ଆଇଡି ପ୍ରସ୍ତୁତ କରୁଥିଲେ। ସରକାରଙ୍କ ନିୟମକୁ ବେଖାତିର। ଡହଡହ ଖରାରେ ଲୁହା ସାମଗ୍ରୀ ସହ ଖୋଲା ଟ୍ରକରେ ବୁହା ହେଉଛନ୍ତି ଶ୍ରମିକ। ମାଲକାନଗିରିରୁ ଆସିଲା ଅଭାବନୀୟ ଦୃଶ୍ୟ। ଟ୍ରକ୍ ମାଲିକଙ୍କୁ 5000 ଟଙ୍କା ଜୋରିମାନା କଲେ ଟ୍ରାଫିକ୍ ଇନ୍ସପେକ୍ଟର। ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ହିଟ୍ ୱେଭ୍ ସ୍ଥଳୀ। ସୂଚନା ଦେଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନକୁ ପ୍ରାଥମିକତା। ସେପଟେ ସମ୍ବଲପୁରରେ ଅଂଶୁଘାତରେ ଜଣଙ୍କ ମୃତ୍ୟୁ ଅଭିଯୋଗ। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ଟ୍ରାକ୍ଟର ଚଢ଼ାଇ ଦୁର୍ବୃତ୍ତଙ୍କ ହତ୍ୟା ଉଦ୍ୟମ। କୋରେଇ ଥାନା ମୀନାବଜାର ଛକ ନିକଟରେ ଅଭାବନୀୟ ଘଟଣା। ଗୁରୁତର ତହସିଲଦାରଙ୍କୁ କଟକ ସ୍ଥାନାନ୍ତର। ସରକାର କହୁଛନ୍ତି ଗ୍ୟାସର ଅଭାବ ନାହିଁ, ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ବୁକିଂ ପରେ ମାସ ମାସ ଯାଏଁ ମିଳୁନି ସିଲିଣ୍ଡର। ଚଢ଼ାଉ ସତ୍ତ୍ୱେ କେମିତି ହେଉଛି କଳାବଜାରୀ? କୃତ୍ରିମ ଅଭାବ ସୃଷ୍ଟି କରୁଛି କିଏ, ଉଠିଲା ପ୍ରଶ୍ନ। ଚିନ୍ତାରେ ଖାଉଟି। ରାଜ୍ୟ ଯୋଜନା ବୋର୍ଡ ବଦଳରେ ହେବ ସିଟି। ଓଡ଼ିଶା ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବେ କରିବ କାର୍ଯ୍ୟ। ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରସଙ୍ଗରେ କରିବ ରାଜ୍ୟ ସରକାରଙ୍କ ମାର୍ଗଦର୍ଶନ। ଭୁବନେଶ୍ୱର ଶ୍ୟାମପୁରରେ ଦ୍ୱିତୀୟ ଦିନରେ ଜବରଦଖଲ ଉଚ୍ଛେଦ। 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରୁଛି ବିଡିଏ। 10 ପ୍ଲାଟୁନ୍ ଫୋର୍ସ ମୁତୟନ, 10ରୁ ଅଧିକ ଜେସିବି ନିୟୋଜିତ। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ସାମିଲ।